ରେଭେନ୍ସାକୁ ନେଇ ଉଠିଲା ପଡ଼ିଲା ବିଧାନସଭା। ବିଜେପିର ପ୍ରତିହିଂସା ପରାୟଣ ରାଜନୀତି ନେଇ ବର୍ଷିଲା ବିଜେଡି। ବିଧାୟକଙ୍କ ନାଁରେ ଆର୍ମସ ଆକ୍ଟ ମାମଲା ପ୍ରତ୍ୟାହାର ଦାବି। କଂଗ୍ରେସ ବି ବର୍ଷିଲା, ବିତଣ୍ଡା ଯୁକ୍ତି ବାଢ଼ିଲା ବିଜେପି। ମଶାଲ କଣ ବନ୍ଧୁକ, ଯେଉଁଥିପାଇଁ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନାଁରେ ପୋଲିସ ଲଗାଇଛି ଆର୍ମସ ଆକ୍ଟ? ଗଣତନ୍ତ୍ର ବ୍ୟବସ୍ଥାରେ କାହିଁକି ବିରୋଧୀଙ୍କ ସ୍ୱରକୁ ଚପାଇ ଦିଆଯାଉଛି? ଶୂନ୍ୟକାଳରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଓ ଗଣେଶ୍ୱର ବେହେରା ବିଜେପିର ଏପରି ଆଭିମୁଖ୍ୟକୁ ନେଇ ବର୍ଷିଛନ୍ତି। କହିଛନ୍ତି, ଇଡି ଓ ସିବିଆଇକୁ ଲଗାଇ ଅନ୍ୟ ରାଜ୍ୟରେ ଯେମିତି ବିରୋଧୀଙ୍କ ପ୍ରତି ବିଜେପି ସରକାର ଦାଉ ସାଧୁଛି, ଏଠାରେ ବି ଅନୁରୂପ ଅସହିଷ୍ଣୁ ହୋଇପଡୁଛି। ତେଣୁ କଟକ ଡିସିପି ଓ ଆଇଆଇସିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯିବ। ରେଭେନ୍ସା ନାମକରଣ ପରିବର୍ତ୍ତନ ବିତର୍କ ଆଲୋଚନାରେ ଓ ମଶାଲ ଶୋଭାଯାତ୍ରାରେ ପୁରାତନ ଛାତ୍ରମାନେ ତାଙ୍କୁ ନିମନ୍ତ୍ରଣ କରିଥିବାରୁ ସେଥିରେ ସେ ଭାଗ ନେଇଥିଲେ। କିନ୍ତୁ ତାଙ୍କ ନାଁରେ ବନ୍ଧୁକ ଧରି ଡରାଉଥିବା ଅଭିଯୋଗରେ ଆର୍ମ ଆକ୍ଟରେ ଏତଲା ରୁଜୁ କରାଗଲା। ଏପରିକି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଓ ଏକ୍ରାମ ଖାନଙ୍କ ନାଁରେ ବି ମାମଲା ହୋଇଛି।
ମଶାଲ ଶୋଭାଯାତ୍ରାରେ ଯିବା କ'ଣ ଗୋଟେ ଏତେ ବଡ଼ ମାନେ କ୍ଷତି ସରକାରଙ୍କର ହେଲା, ଯେଉଁଥିପାଇଁ ସରକାର ପୋଲିସକୁ ଲଗେଇକି ଗୋଟେ ଆର୍ମସ ଆକ୍ଟ ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗରେ ମୋ ନାଁରେ ଏଫଆଇଆର୍ ଲଜ୍ କରୁଛନ୍ତି? ଏଫଆଇଆର୍କୁ ପୋଲିସ ଇନଭେଷ୍ଟିଗେସନ୍ ନ କରି ଏଫଆଇଆର୍କୁ ରେଜିଷ୍ଟ୍ରି କରୁଛି। ଏବଂ ଆଜି ବିଧାନସଭାରେ ଆମେ ଉଭୟ କଟକର ଡିସିପି ଏବଂ ମାଲଗୋଦାମର ଆଇଆଇସି ଉଭୟଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ ଆଣିବ ବୋଲି ସ୍ଥିର କରାଗଲା। ହାଉସ୍କୁ ବନ୍ଦ କରାଗଲା।
ସେହିପରି ଶୂନ୍ୟକାଳରେ ବ୍ୟୋମକେଶଙ୍କ ବିରୋଧରେ ଆର୍ମସ ଆକ୍ଟ ବିରୋଧରେ ବିଧାୟକଙ୍କୁ ସମର୍ଥନ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଭିନ୍ନ ମତକୁ ଚାପିବାକୁ ଅପଚେଷ୍ଟା କରାଯାଉଛି ବୋଲି କହିବା ସହ ଓଡ଼ିଶାରେ ଏବେ ପ୍ରତିହିଂସା ପରାୟଣ ରାଜନୀତି ମୁଣ୍ଡ ଟେକିଲାଣି ବୋଲି ସେ ଅଭିଯୋଗ କରିଥିଲେ। ବିଧାୟକଙ୍କ ବିରୋଧରେ ମିଛ ମାମଲା ରୁଜୁ ହୋଇଛି। ଯିଏ ମିଥ୍ୟା ମକଦ୍ଦମା କରିଛି ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ଅଭିସନ୍ଧି ପଛର ରହସ୍ୟକୁ ଉନ୍ମୋଚିତ କରାଯାଉ ବୋଲି ଗୃହରେ ଦାବି କରିଥିଲେ ଗଣେଶ୍ୱର। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ରେଭେନ୍ସା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ଚପାଇ ଦେବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗରେ ଗୃହରେ ବିତଣ୍ଡା ଯୁକ୍ତି ବାଢ଼ିଛି ଶାସକ ବିଜେପି। ବିଧାନସଭା ଚାଲିଥିବା ବେଳେ ବ୍ୟୋମକେଶ ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ କାହିଁକି ରେଭେନ୍ସା ଯାଇଥିଲେ ବୋଲି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ।
ପ୍ରଥମ କଥା ହେଉଛି ଯେ ଆର୍ମସ ଆକ୍ଟ ଲଗାଯାଇଛି, ଇଏ ଅତ୍ୟନ୍ତ ଉଦ୍ଭଟ। ମାରଣାସ୍ତ୍ର ବ୍ୟବହାର କଲେ ସିନା, ଧାରଣ କଲେ ସିନା ଲାଗିବ। ସେଠି ତ ସ୍ୱୟଂ ମାଲଗୋଦାମର ଆଇଆଇସି ଉପସ୍ଥିତ ଥିଲେ। ଯଦି ଆଇଆଇସି ଉପସ୍ଥିତ ଥିଲେ ସେ ଦେଖିଥାନ୍ତେ, ଦେଖିଥିଲେ ତ ଧରିଥାନ୍ତେ। ତା ଅର୍ଥ ଏହା ମିଥ୍ୟା, କାରଣ ସେଠି ପୋଲିସ ଉପସ୍ଥିତ ଥାଇ କେହି ମାରଣାସ୍ତ୍ର ଧରି ବର୍ତ୍ତି ପାରିବେ ନାହିଁ। ତେଣୁ ପୋଲିସ ଉପସ୍ଥିତ ଥିଲେ, ସୁତରାଂ ମାରଣାସ୍ତ୍ର କେହି ଧରି ନାହାନ୍ତି କି ବ୍ୟବହାର କରିନାହାନ୍ତି।
ଯେହେତୁ କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଗୋଟେ ଆଲୋଚନା ହଉ, ତ ଏଇଭଳି ପ୍ରଟେଷ୍ଟକୁ ଅଟକେଇବା, ଛାତ୍ରମାନଙ୍କୁ ଆସିକି ବନ୍ଦ କରେଇବା, ପୁଲିସ ପ୍ରଶାସନ ପକେଇକି ଚାପ ପକେଇବା, ଏଇଟା ଠିକ୍ ଡିରେକ୍ସନରେ ଯାଉନାହିଁ ସରକାର। କାରଣ ଆମେ ମଧ୍ୟ ଯଦି କିଛି ଭୁଲ ହେଉଛି, ବିରୋଧୀ ଦଳ ହିସାବରେ ଆମେ ନିଜେ ନିଶ୍ଚୟ ଆଗକୁ ନେଇକି ଯିବୁ, କାରଣ ଆମେ ଲୋକଙ୍କର ସେଣ୍ଟିମେଣ୍ଟଟାକୁ ଆଗେ ଦେଖିବୁ କି ଆଉ ଛାତ୍ରମାନେ ଯେଉଁମାନେ ଯଦି ପ୍ରତିବାଦ କରୁଛନ୍ତି, ଯେଉଁମାନେ ପ୍ରଟେଷ୍ଟ କରୁଛନ୍ତି, ଯେଉଁମାନେ ରେଭେନ୍ସାର ଷ୍ଟୁଡେଣ୍ଟ ଅଛନ୍ତି, ଆଲୁମନାଇ ଅଛନ୍ତି, ଲେକ୍ଚରର ଅଛନ୍ତି, ତାଙ୍କୁ ଆପଣ ଚାପ ପକେଇକି ବନ୍ଦ କରେଇବା ସେଇଟା ଠିକ୍ ନୁହେଁ।
ବିରୋଧୀ ଦଳର ମାନ୍ୟବର ବିଧାୟକ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ସରକାରୀ ଦଳ ଏ ବାବଦରେ କିଛି କରିନାହିଁ। ଗୋଟେ ବାଦ ବିବାଦ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ରେଭେନ୍ସା କଲେଜରେ ସେଇଠି ଯାଇକରି ଗୋଟେ ମଶାଲ ଶୋଭାଯାତ୍ରା ହେଇଥିଲା, ଯେଉଁଟାକି ବିରୋଧୀ ଦଳର ବିଧାୟକ ଗୃହରେ କଥା ରଖିଥିଲେ ଏବଂ ମୁଁ ବୁଝୁଥିଲି ଯେ ଦୁଇ ପକ୍ଷରୁ ଏଫଆଇଆର୍ ହେଇଥିଲା। ଏଥିରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ। ଇନଭେଷ୍ଟିଗେସନ୍ ହେଲା ପରେ ସତ୍ୟ ଜଣାପଡ଼ିବ। କୌଣସି ଚାର୍ଜସିଟ୍ ହେଇନାହିଁ।
ବିଜେଡି ବିଧାୟକଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ନେଇ ଗୃହରେ ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ସଦସ୍ୟ ପ୍ରତିବାଦ ଓ ନାରାବାଜି କରିଥିଲେ।
ଗୃହ ବାହାରେ ମଧ୍ୟ ଶାସକ ବିଜେପିର ଗଣତନ୍ତ୍ର ବିରୋଧୀ ଆଭିମୁଖ୍ୟ ନେଇ ବିଜେଡି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।